47, 48, 50, 50 ଭାଇ, 50 ପିସ୍।
ପୁରା 50 ପିସ୍ ଭାଇ, ଦେଖନ୍ତୁ।
ପୁରା 50 ପିସ୍ ଭାଇ।
ପୁରା ଭାଇ 50 ପିସ୍ କଙ୍କଡ଼ା।
ଭାଇମାନେ, ଥରେ ରେସିପି ଟ୍ରାଏ କରିକି ଘରେ ଦେଖନ୍ତୁ, ତାପରେ କହିବେ ୟା ଟେଷ୍ଟ କହିବେ, ବୁଝିଲେ ନା? ଇଏ ବାଲେଶ୍ୱରିଆ ରାନ୍ଧା।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲିପୁନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଭିଡ଼ିଓକୁ। ଏଥିରେ ଆମେ ବନେଇବାକୁ ଯାଉଛୁ ପୁରା ବାଲେଶ୍ୱରିଆ ଷ୍ଟାଇଲ୍ ସମୁଦ୍ର କଙ୍କଡ଼ା ମଲାଇ କରି। ଠିକ୍ ଅଛି, ବର୍ତ୍ତମାନ ତା କାମଟା କେମିତି ଚାଲିଛି ଆଗେ ସେଇଟା ଦେଖିନେବା, ତାପରେ ତା ରେସିପିକୁ ଯିବା। ଠିକ୍ ଅଛି, ତ ଚାଲନ୍ତୁ।
ଚାଲ ଚାଲ, ପୁରା ରାପିକି ଖାଇବା ଆଜି, ପୁରା ସମୁଦ୍ର କଙ୍କଡ଼ା ରାପିକି।
ପୁରା ବାଲେଶ୍ୱରିଆ ଷ୍ଟାଇଲ୍।
ଭାଇ, ଉଠ ଉଠ ଉଠ, ପଳେଇଲା ସବୁ।
ୟୋ ଭାଇ।
ହଁ, ପିସ୍ଟା ବଢିଆ ଦେଖିଛ, କେତେ ବଡ଼ ପିସ୍ଟା ଦେଖିଛ? ଏ ଦେଖ ପିସ୍ଟା।
ଭାଇ, କଙ୍କଡ଼ା ଦେଖିଛନ୍ତି?
ଏଠି ଆସିକି ବଇଛି, ମୁଁ ହାତ ଭିତରକୁ ରଖୁଛି।
ଭାଇ, ଆଜି କିସ ହବ କି?
ଆଜି ସମୁଦ୍ର କଙ୍କଡ଼ା।
ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ଆଜି ଚାଲନ୍ତୁ ବାଲେଶ୍ୱରିଆ ଷ୍ଟାଇଲ କଙ୍କଡ଼ା ମଲାଇ କରିଟା ବନେଇବା। ଠିକ ଅଛି।
ସାଙ୍ଗମାନେ, କଙ୍କଡ଼ା କରି ବନିବା ସହିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ସାଙ୍ଗମାନେ ବହୁତ କିଛି ମିସ୍ କରିଯିବେ।
ସାଙ୍ଗମାନେ, ବାଲେଶ୍ୱରିଆ ଷ୍ଟାଇଲ କଙ୍କଡ଼ା କାରି ଖାଇବା ସାଥିରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।
ସାଙ୍ଗମାନେ, ଆମ ଚ୍ୟାନେଲ ବଢିଆ ଚ୍ୟାନେଲ ଭାଇ, ସାଙ୍ଗମାନେ ଦେଖି ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ।
ହଁ ଭାଇମାନେ।
ଆମେ
ଆମ ଓଡ଼ିଆ ଭାରି ବଢିଆ।
ଜୟ
ମାଡ଼ି ଚାଲ।
ମାଡ଼ି ଚାଲ।
ଚલો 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 ଚલો। ୱାଓ। ଚଲ ଚଲ ଚଲ, କାମ ଚଲାଉ।
ହୁଁ, ଚାଲିଛି ଚାଲିଛି।
ଦେଖନ୍ତୁ ସାଙ୍ଗମାନେ, ଏଇରକମ ପରିଷ୍କାର କରିବ ହେଲା। ଟମାଟୋ, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ପିଆଜ। ଭାଇ, ହେଇଛି ଏଇ କଙ୍କଡ଼ାଟା ନାଇଁ? ପୁରା ହେଇଛି ସବୁ, କେତେ ବଡ଼ ଏଟା ଡ୍ରେସିଂ ହବ ନା?
ଆଜ୍ଞା।
କିସ ପକେଇ ଦଉଛ?
ଓଳା ତ ୱେଷ୍ଟେଜ୍ ଗୁଡ଼ା, ଫୁଲକା ଗୁଡ଼ା।
ସାଙ୍ଗମାନେ, ଏଥିରେ ଆମର ଗୋଟେ ଜିନିଷ ପକେଇବା, ଆମ ଓଡ଼ିଶା ଫେମସ୍ ଆଳୁ। ଆଳୁ ଟିକେ ନ ପଡ଼ିଲେ ଭଲ ଲାଗିବ।
ଏବେ ପୁରା
ରଖିବା ପାଇଁ।
ପୁରା ପୁରା ଓକେ ହେଇଗଲା ନା ଏସବୁ ପୁରା ଖାଇତେ।
ଚୁଲି ଲଗାଅ, ଚୁଲି ଲଗାଅ।
ଏଇଟା କିସ କାଢା ହଉଛି?
ଏଇଟା କିସ କାଢା ହଉଛି?
ଏଟା ତାର ହଉଛି ଗେରୁଟା, ଚର୍ବି।
ଚର୍ବି।
ହଁ, ଗେରୁଟା ମଗଜ ଜରକ ରୁହେ ନା, ମଥାର ମଗଜ ଜରକ ରୁହେ ନା, ଚର୍ବି ନୁହେଁ, ଯେଟା ମଥାର ମଗଜ ରୁହେ, ୟାର ସେଇ ମଗଜ ରକମ।
ଆଚ୍ଛା ଆଚ୍ଛା, ହଉ।
ଭଲ କଥା।
ଏ ଦୁଠो ଭାଗ ଜାତି ନେବେ।
35, 36, 37, 38, 39, 40, 41, 42, 43, 44, 45, 46, 47, 48, 50, 50 ଭାଇ, 50 ପିସ୍।
ପୁରା 50 ପିସ୍ ଭାଇ, ଦେଖନ୍ତୁ।
ପୁରା 50 ପିସ୍ ଭାଇ।
ପୁରା ଭାଇ 50 ପିସ୍ କଙ୍କଡ଼ା।
କିଛି ଗରମ ପାଣି ଦେଇକି ୟାକୁ ପରିଷ୍କାର କରି ନେବା, କାହିଁକି ନା ଇଏ ସମୁଦ୍ରରେ ରହୁଛି ନା, ୟା ବ୍ୟାକ୍ଟେରିଆ ସବୁ ନଷ୍ଟ କରିଦେବା।
ସାଙ୍ଗମାନେ, ଅଦା। ଏଇଟା ଏରକ ଧୁଆ ହଉଛି ତ?
ହଁ।
ତା ଭିତରୁ କିସ ସବୁ ବାହାରିକି ଦଉଛ ତ?
ସବୁ ବାହାରିକି ଦଉଛେ, ଗରମ ପାଣି ଦେଇକି ପୁରା କ୍ଲିନ୍ କରିଦେବା ନା ପୁରା।
ଏ ଦେଖନ୍ତୁ ସାଙ୍ଗମାନେ, ପୁରା ଫ୍ରେଶ ହେଇଗଲା ପୁରା କଙ୍କଡ଼ାଟା ନାଗୁଛି ଆଉ ଉଫ୍।
ଭାଇ, ଇଏ ହଉଛି ନଡ଼ିଆ ରସ। ଆମେ ଓଡ଼ିଆ ଭାରି ବଢିଆ।
ସାଙ୍ଗମାନେ, ଏଥିରେ କିଛି କାଜୁ ଦେଇଦେବା, ଠିକ ଅଛି? ପୁରା ଗ୍ରେଭିଟା ନା ପୁରା ମଣ୍ଡିଆ ହବ, ମସ୍ତ ଲାଗିବ।
ସାଙ୍ଗମାନେ, ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ତାପରେ କିଛି ଲୁଣ ଦେଇଦେବା।
ୟା ପରେ ମିକ୍ସ କରିଦେବା।
ଭାଇ, କଙ୍କଡ଼ା ଗୁଡ଼ା କେରକ ହେଇଛି?
ବୁଝୁଛ ତ?
ଆଁ?
ୟା ଭିତରେ ପୁରା ଖାସି ଖାସି ମାଂସ, ହାଡ଼ ଶସ ଭଳିଆ ବାହାରିବ।
ସାଙ୍ଗମାନେ, ଫାଷ୍ଟ ଏଥିରେ ସୋରିଷ ତେଲ ପକେଇବା, ଠିକ ଅଛି?
ଭାଇମାନେ, ଏଥର ଚାଲ ୟାକୁ ଟିକେ ତେଲରେ ସାନ୍ତୁଳି ଆଣିବା।
ଏ ଚନ୍ଦନ, କଙ୍କଡ଼ା ନେଇ ଆସ। ଆଣ, ଆଣ, ଆଣ।
ପିସ୍ ଆଉ।
ବର୍ତ୍ତମାନ ସାଙ୍ଗମାନେ, ସାନ୍ତୁଳା ସରିଯାଇଛି। କୃଷ୍ଣା, କଢ଼ା ଉଠାଅ, ଉଠା ସେପଟୁ, ରଖ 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 ଜଲ୍ଦି।
ଭାଇମାନେ, ଯୋଉ ତେଲରେ କଙ୍କଡ଼ା ଆମେ ଭାଜିଥିଲୁ, ସେଇ ତେଲରେ ଟିକେ ଆଳୁକୁ ଫ୍ରାଏ କରିଦେବୁ, ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ବର୍ତ୍ତମାନ କଙ୍କଡ଼ା ବି ସାନ୍ତୁଳା ସରିଗଲାଣି। ଏବେ ଭେଜିଟେବୁଲ୍ ବି ସବୁ କାଟାକୁଟି ଶେଷ। ତ ଚଲ, ଏବେ ରୋଷେଇ ଆଡ଼କୁ ଆଗେଇ ଯିବା, ଠିକ୍ ଅଛି? ସାଙ୍ଗମାନେ, ଏଥିରେ ପ୍ରଥମ କିଛି ତେଲ ଦେଇଦେବା। ସାଙ୍ଗମାନେ, ଏଥିରେ କିଛି ମେଥି ଦେଇଦେବା। ସାଙ୍ଗମାନେ, ଫାଷ୍ଟ ଏଥିରେ କିଛି ତେଜପତ୍ର ପକେଇବା, ତାପରେ ମିଠା କାଠ, ଆଉ ସେଥିରେ କିଛି ଅଳିଚ ପକେଇବା, ଅଳିଚ। ସାଙ୍ଗମାନେ, ଏଥିରେ କିଛି ଭୁର୍ସୁଙ୍ଗା ପତ୍ର ପକେଇବା, ତାପରେ କିଛି ଶୁଖିଲା ଲଙ୍କା ଦେଇଦେବା। ସାଙ୍ଗମାନେ, ତାପରେ ପିଆଜ ଦେଇଦେବା, ପିଆଜ। ସାଙ୍ଗମାନେ, ପିଆଜ ଜଲ୍ଦି ହେବା ପାଇଁ କିଛି ଲୁଣ ଏଥିରେ ଦେଇଦେବା, ଜାଣିଛ? ସାଙ୍ଗମାନେ, ବର୍ତ୍ତମାନ ଏଥିରେ କିଛି ଅଦା ଜିରା ଛେଚା ଆଉ ରସୁଣ ଛେଚା। ଭାଇମାନେ ଦେଖନ୍ତୁ, ଛେଚା ପୁରା ଛେଚିବ, ତା ଫ୍ଲେଭର ବାହାରିବ। ତାପରେ ଅଦା ଜିରା ଛେଚା। ସାଙ୍ଗମାନେ, ଏଥିରେ ବର୍ତ୍ତମାନ କିଛି ଶୁଖିଲା ଲଙ୍କା ବଟା ଦେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଏଥିରେ କିଛି ଟମାଟୋ ଦେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସାଙ୍ଗମାନେ, ଏଥିରେ କିଛି ଧନିଆ ପତ୍ର ଦେଇଦେବା। ସାଙ୍ଗମାନେ, ବର୍ତ୍ତମାନ ଯେଉଁ କାଜୁ ବାଟିକି ଆମେ ରଖିଥିଲୁ, ସେ କାଜୁ ବାଟାଟା ଏଥିରେ ଢାଳିଦେବା। ସାଙ୍ଗମାନେ, ଏଥିରେ କଙ୍କଡ଼ା ବର୍ତ୍ତମାନ ପକେଇଦେବା। କୃଷ୍ଣ, କଙ୍କଡ଼ା ପକା।
ସାଙ୍ଗମାନେ, ଏଥିରେ ଏବେ ଯୋଉ ନଡ଼ିଆ ପାଣିଟା ପକେଇବା ଫାଇନାଲ। ଭାଇ, ଭାତ ବସଉନୁ, ଭାତ ବସତେ ଏତେ ଚલો ଚલો, ଭାତ ବସାଅ, ଭାତ ବସାଅ।
ଏଇ ତ ଗଲେ ଆଉ। ଚାଉଳ ତ ଧୋଇବ। ଏଇ ତ ଭାତ ଚାଲିଲା ଆଉ। ଭାଇ, ଆମକୁ ଟିକେ ଆଣ, ଆଣ, ଆଣ।
ମସ୍ତ, ଟେଷ୍ଟ କର।
ଟିକେ ଦେଖିବା, ଦେଖିବା ଟେଷ୍ଟ କିରକମ। ଭାଇ, ସୁପର।
ପୁରା ନଙ୍ଗା। ଭାଇମାନେ, ବର୍ତ୍ତମାନ ହେଇଯାଇଛି ତ ରେଡି?
ପୁରା ରେଡି।
ଓଲା ଓଲା ଓଲା, ଭୋକ ଲାଗିଲାନି ଆଉ ଅଛି ଟାଇମ୍। ଓ, ପୁରା ମସ୍ତ ହେଇଛି ନା? ବର୍ତ୍ତମାନ ଟେଷ୍ଟ ଚାଲିଛି, ଟେଷ୍ଟ।
ଭାଇ, ହେଇଛି ଆଉ।
ହଁ।
ପୁରା ଖାଇବା ଆଉ ଗଲି ସେପଟୁ ଆ ହେଠି। ଏ ତାକୁ ବୋଲି ଦିଅ।
ସାଙ୍ଗମାନେ, ଏବେ ତ ପୁରା ରନ୍ଧାବଢ଼ା କାମ ପୁରା ସରିଯାଇଛି, ଠିକ୍ ଅଛି। ଏବେ ଭାତ ବସେଇ ଦେଇଛୁ, ଭାତ ବସେଇ ଏବେ ଯିବା ଆମେ ଗାଧେଇବାକୁ। ଗାଧେଇକି ଆସିଲେ ଖାଇକି କହିବୁ ଆପଣମାନଙ୍କୁ ଟେଷ୍ଟଟା କେମିତିଆ ହେଇଛି। ତ ଚାଲନ୍ତୁ।
ଦିଅ, ଆସ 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 ଆସ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ,
ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍ ନିହାତି ଦବେଇକି ଯିବେ।
ଆମ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ,
ନହେଲେ ବହୁତ କିଛି ମିସ୍ କରିଯିବେ କିନ୍ତୁ ସାଙ୍ଗମାନେ।
ଭାଇମାନେ, ଥରେ ରେସିପି ଟ୍ରାଏ କରିକି ଘରେ ଦେଖନ୍ତୁ, ତାପରେ କହିବେ ୟା ଟେଷ୍ଟ କହିବେ, ବୁଝିଲେ ନା? ଇଏ ବାଲେଶ୍ୱରିଆ ରାନ୍ଧା।
ସାଙ୍ଗମାନେ, କଙ୍କଡ଼ା ଝୋଳ ଖାଇବା ସାଙ୍ଗରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଠିକ୍ ଅଛି?
ସବସ୍କ୍ରାଇବ କରନ୍ତୁ।
ବଢ଼ିଆ ଚ୍ୟାନେଲ ଭାଇ, ଠିକ୍ ଅଛି। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। Bye bye.